ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ହେଲେ ମୁଁ ନା ଜମାରୁ ବି ଭଲରେ ନାହିଁ, କାହିଁକି ନା ମୋ ମୋବାଇଲଟା ପୁରା ଭାଙ୍ଗି ଯାଇଛି। ମୁଁ ଭିଡ଼ିଓ ବି କରିପାରୁନି। ଆପଣମାନେ ଭାବୁଥିବେ କ'ଣ ହେଲା, ଭିଡ଼ିଓ କରିପାରୁନି, ରେଗୁଲାର ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଆଗରୁ ଅଳ୍ପ ଟିକେ ଭାଙ୍ଗିଥିଲା, ଚାଲୁଥିଲା, ପୁଣି ବନ୍ଦ ହେଇଯାଇଥିଲା। ଏବେ ପୁରା ଯାଇଛି, ନା ଭିଡ଼ିଓ ସୁଟ୍ କରିହେଉଛି ନା କିଛି କରିହେଉଛି। ଏଇଟା ମୋ ଦିଦି ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି। ଆପଣମାନଙ୍କୁ ଏବେ ମୋ ଫୋନ୍ଟା ଦେଖେଇବି, ସେଠି ରଖି ଜାଣିଲୁ।
ଦେଖନ୍ତୁ, ଯେଉଁମାନଙ୍କୁ ବିଶ୍ୱାସ ହେଉନଥିବ, ଦେଖନ୍ତୁ, ଆଗପଟ ତ ଏମିତି ମାନେ ଡିସପ୍ଲେଟା ଯାଇଥିଲା, ଭଲସେ ଦେଖାଯାଉନଥିଲା, ଏମିତି ଭାଙ୍ଗି ଯାଇଥିଲା ଫାଷ୍ଟ ସୁଟ୍ରେ। ପୁରା ସାଇଡ଼୍ରୁ, ଏପଟ ସାଇଡ଼୍ରୁ ପୁରା ଯାଇଥିଲା ଭଲସେ। ଏବାଜିକ ପୁରା ଯାଇଛି। ଦେଖ, ମେନ୍ କ୍ୟାମେରା ହିଁ ଯାଇଛି ଏଇଠି, ମେନ୍ କ୍ୟାମେରା ହିଁ ଯାଇଛି ଏଇଠି। ଏଥିରେ ଟୋଟାଲ୍ ବ୍ୟାକ୍ କ୍ୟାମେରାରେ କିଛି ବି ସୁଟ୍ କରି ହେଉନି। କେଉଁଠି ପେ କଲା ବେଳକୁ ବି ଏଇଟା ଚାଲୁନି ଟୋଟାଲ୍, ମାନେ ସ୍କାନ୍ କରୁନି କି କିଛି ନାହିଁ। ଏବେ ବେଶୀ ଟାଇମ୍ ବି ହେଇନି ଫୋନ୍କୁ। ଭାଇର ଏଙ୍ଗେଜମେଣ୍ଟକୁ ଭାଇ ଦେଇଥିଲା। ଏଇଟା ବି ଗଲା, ଭିଡ଼ିଓ କରିହେବନି ଏଥିରେ, ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ନ୍ୟୁ ମୋବାଇଲ୍ ନ ନେଲେ ବି ମୁଁ ଭିଡ଼ିଓ କରିପାରିବିନି। ଏଥିରେ ଟୋଟାଲ୍ ସୁଟ୍ ହିଁ ହେଉନି ନା, ତ ଫ୍ରଣ୍ଟ କ୍ୟାମେରାରେ କେତେ କ'ଣ ସୁଟ୍ କରିବି କିଛି ଜାଣିପାରୁନି।
ଆପଣମାନେ ବିଶ୍ୱାସ କରିପାରିବେନି, ମାନେ କାନ୍ଦିବାକୁ ଇଚ୍ଛା ହେଉଛି। ଫୋନ୍ଟା ଯେତେବେଳେ ଭାଙ୍ଗିଗଲା, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ପୁଣି ଭିଉଅର୍ସ ଧୀରେ ଧୀରେ ଡ୍ୟାମେଜ୍ ହେଇଯିବେ, ଡାଉନ୍ ହେଇଯିବେ, ଦେଖିବାକୁ ବି ଆସିବେନି ନା, ଚ୍ୟାନେଲ୍ ଡାଉନ୍ ହେବ। ତ ସେଥିପାଇଁ ବି ବହୁତ ଟେନସନ୍ ଲାଗୁଛି ପୁରା। ମୋ ପାଖରେ କିଛି ଉପାୟ ବି ନାହିଁ କେମିତି ଭିଡ଼ିଓ ସୁଟ୍ କରିବି କହୁଛେ। ବ୍ୟାକ୍ କ୍ୟାମେରା ହିଁ ଟୋଟାଲ୍ କାମ କରୁନି ଆଉ ଫ୍ରଣ୍ଟ ବି ଭଲସେ ଦେଖାଯାଉନି। ତ ନ୍ୟୁ ମୋବାଇଲ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ଆଶା କରୁଛି ଆପଣ ୱେଟ୍ କରିବେ, ଆଉ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପୁଣି ଆପଣମାନେ ମୋତେ ସପୋର୍ଟ କରିବେ। ଚେଷ୍ଟା କରୁଛି ନ୍ୟୁ ମୋବାଇଲ ଜଲ୍ଦି ଆଣିବା ପାଇଁ। ତ ଘରୁ ବହୁତ ସାରା ଗାଳି ଶୁଣି ସାରିଲାଣି, ଜାଣିଥିବେ ତ, ଯେତେବେଳେ ଭାଙ୍ଗେ କୌଣସି ଜିନିଷ ଯଦି ଭାଙ୍ଗିଗଲା, କେମିତି ରିଆକ୍ସନ୍ ଥାଏ ଘର ଲୋକଙ୍କର। କିଛି ବୁଝିପାରୁନି କେମିତି କ'ଣ କରିବି। ଆଉ ଏମିତି ନୁହଁ ନା ସମସ୍ତଙ୍କଠୁ ଫୋନ୍ ଆଣିକି ଭିଡ଼ିଓ ସୁଟ୍ କରି ପୋଷ୍ଟ କରିବା, ଏଡ଼ିଟ୍ କରିବା, ଏଇଟା ବି ସମ୍ଭବ ନୁହଁ। ପର୍ସନାଲ୍ ମୋବାଇଲରେ ଯେତିକି କରିପାରିବୁ, ଏମିତି କାହାଠୁ ଆଣିକି କରିବା ସମ୍ଭବ ନୁହଁ। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି ମୋତେ। ଭାଇକୁ କହିବି ଡର ଲାଗୁଛି, କ'ଣ